ନୀଳଜିମୂତ ସଂକାଶଂ ନୀଳଶୈଳାନିକେତନଂ ମାଧବ ପୁଣ୍ଡରୀକାକ୍ଷ ସର୍ବାଳଙ୍କାର ଭୂଷିତಂ ପଦ୍ମାସନେ ସ୍ଥିତ କୃଷ୍ଣଂ ସର୍ବସନ୍ତାପନାଶନଂ ଜଗବନ୍ଧୁ ଜଗନ୍ନାଥ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ। ଆଜିର ଏହି ଗୁରୁ ପୂଜା ଆୟୋଜନର ଯେଉଁ ସାଂସ୍କୃତିକ ସଭାର ସଭାପତି ମହୋଦୟ ତଥା ମଞ୍ଚାସୀନ ସମସ୍ତ ଅତିଥି ମହୋଦୟ ଏବଂ ପୂର୍ବ ଏବଂ ସମ୍ମୁଖ ଭାଗରେ ବସିଥିବା ସମସ୍ତ ସାହିତ୍ୟ ପିପାସୁ, ସାହିତ୍ୟ ଅନୁରାଗୀ ମୋର ପ୍ରିୟ ବନ୍ଧୁବର୍ଗ, ଗୁରୁ କ'ଣ? ସଂସାର ମଧ୍ୟରେ ଜଣେ ଗୁରୁ, ଅନେକ ଗୁରୁ ନାହାନ୍ତି। ଆମର ଯେଉଁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। କ'ଣ ୟାର ଅର୍ଥ? ଗୁରୁ ବ୍ରହ୍ମା, ବ୍ରହ୍ମାଙ୍କର ଯିଏ ଗୁରୁ, ଗୁରୁ ବିଷ୍ଣୁ, ବିଷ୍ଣୁଙ୍କର ଯିଏ ଗୁରୁ, ଗୁରୁଦେବ ମହେଶ୍ୱର, ଗୁରୁଦେବ ମହେଶ୍ୱରଙ୍କର ଯିଏ ଗୁରୁଦେବ, ସେ କହ ସାକ୍ଷାତ ପରମ ବ୍ରହ୍ମ। ବ୍ରହ୍ମ ହିଁ ହେଉଛନ୍ତି ସମସ୍ତଙ୍କର ଗୁରୁ। ଏକଇ ଗୁରୁ ଜଗନ୍ନାଥ, ଆଉ କେ ହେବ ସାମର୍ଥ। ତେଣୁ କାଳିଦାସ କହିଲେ ନମୋ ଶ୍ରୀମୂର୍ତ୍ତୟେ ସ୍ତୁଭ୍ୟଂ ପ୍ରାକ୍ସୃଷ୍ଠେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାତ ଭେଦ ମୁପାୟୁଷେ। କହିଲେ ଆପଣ ପଛରେ ପ୍ରାକ୍ ସୃଷ୍ଟେ ପୂର୍ବରୁ, ପୂର୍ବ ଯୁଗରୁ, ପ୍ରଥମରୁ ଆପଣ ଏକ ଥିଲେ, ପରେ ଆପଣ ଗୁଣତ୍ରୟ ବିଭାଗାୟ ସତ ରଜ ତମ ଗୁଣରେ ବିଭକ୍ତି ହେଇ ବ୍ରହ୍ମା ବିଷ୍ଣୁ ଶିବ ରୂପରେ ପୂଜା ପାଉଛନ୍ତି। ତେଣୁ ସେଥିପାଇଁ ବ୍ରହ୍ମା ବିଷ୍ଣୁ ଶିବଙ୍କୁ ଗୁରୁ କହିବା ଅର୍ଥ ହେଉଛି ପରମ ବ୍ରହ୍ମ ହେଉଛନ୍ତି ଗୁରୁ। ଇଏ ତ ଆଶ୍ଚର୍ଯ୍ୟ କଥା ସବୁ ରହିଛି। ଭାଗବତରେ କୁହାଯାଇଛି ଭଗବାନ କୃଷ୍ଣ ଜନ୍ମ ହେଲେ, ଜଗନ୍ନାଥ ଦାସ ଲେଖିଲେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ତା ନାଁ କ'ଣ ଗୋବିନ୍ଦ ଦିଆହେଇଛି? ଗୋବିନ୍ଦ ଦିଆହେଇନି। ଗୋବିନ୍ଦ ଉଦରୁ ବାହାର କାହିଁ କହିଲେ କୃଷ୍ଣ? ଏଇନେ ଯେଉଁ ଶ୍ଲୋକଟା ପଢୁଥିଲି ଭଗବାନ ଜଗନ୍ନାଥଙ୍କର, ପଦ୍ମାସନ ସ୍ଥିତ କୃଷ୍ଣ, ଜଗନ୍ନାଥ ତ ତାଙ୍କୁ କୃଷ୍ଣ କାହିଁ କୁହାଗଲା ନା ବ୍ରହ୍ମଙ୍କର ଅନ୍ୟ ନାମ ଗୋବିନ୍ଦ ଏବଂ କୃଷ୍ଣ। ଶାସ୍ତ୍ର ପ୍ରମାଣ କଲା ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ସର୍ବକାରଣ କାରଣ। ଯେ ଆଦ୍ୟରୁ ଅଛନ୍ତି, ଯେଉଁ ଅନାଦି ପୁରୁଷ, ଯେ ସୃଷ୍ଟିର ସମସ୍ତ କାରଣର କାରଣ, ସିଏ ହେଉଛନ୍ତି କୃଷ୍ଣ ଏବଂ ଗୋବିନ୍ଦ, ତାଙ୍କର ନାମ ବ୍ରହ୍ମ। ତେଣୁ ଜଗନ୍ନାଥ ଦାସ କହିଲେ ବ୍ରହ୍ମ ଏଠି ସୃଷ୍ଟି ହେଇଛନ୍ତି। ଆମେ ଯଦି କହୁଛେ ଗୋଟେ ଭଜନରେ ଅଛି ଯେ ଯେଉଁ କ'ଣ ଶିଶୁ ମୁନା ରହି ଦୁଆରେ ରହିଲେ ନନ୍ଦଚାଟ। ନନ୍ଦଚାଟ କେଉଁ ଯୁଗର? ଦ୍ୱାପର ଯୁଗର। ତ୍ରେତୟାରେ ଆଉ ସତ୍ୟରେ କ'ଣ ନନ୍ଦଚାଟ ନଥିଲେ? ସେ କେଉଁ ନନ୍ଦଚାଟ ନା ଷଟ ଚକ୍ର ହେଉଛି 6ଟା ନନ୍ଦ। ଚକ୍ରକୁ କୁହାଯାଏ, ପରିଧିକି କୁହାଯାଏ ନନ୍ଦ। ତେଣୁ ତାର ଶୀର୍ଷରେ ଯେଉଁ ଚାଟ ଅଛନ୍ତି, ଚାଟ ଅର୍ଥ ଶ୍ରେଷ୍ଠ, ଚାଟ ଅର୍ଥ ଛାତ୍ର। ଯେଉଁ ଶ୍ରେଷ୍ଠ ପୁରୁଷ ଅଛନ୍ତି ସିଏ ହେଉଛନ୍ତି ନନ୍ଦଚାଟ। ତେଣୁ କହିବାର ଉଦ୍ଦେଶ୍ୟ ଯେ ଏଇ ଯେଉଁ ରସ, ଏଇ ଯେଉଁ ତତ୍ତ୍ୱ ଜାଣିବାକୁ ହେଲେ କେମିତି କୁହାଯିବ? ଆମର ତ ଭାଇ ଭାଇ କଥା ସବୁ ହେଇଠି ଲକ୍ଷ୍ମୀଧର ଭାଇ ଅଛନ୍ତି, ରଙ୍କ ଭାଇ ଅଛନ୍ତି, ଅନେକ ଶିକ୍ଷା ହେଇଛି। ଗୁରୁ ସିଏ ହେଉଛନ୍ତି ଜଣେ ସାଧୁ। ସାଧୁ ନହେଲେ, ସାଧୁ ଭାବ ନ ଆସିଲେ ଗୁରୁ ହେଇପାରିବନି। ଭଗବାନ ଚୈତନ୍ୟ ଚରିତାମୃତରେ କୃଷ୍ଣମୋହନ ଗୋସ୍ୱାମୀ କହିଛନ୍ତି, କହିଲେ ନିତ୍ୟାନନ୍ଦ ନାମ ପୁର ଶ୍ରୀ ଚୈତନ୍ୟ ଶ୍ରୀ କର୍ପୂର ଦୁହେଁ ମିଶି ହଇଲ ମାଧୁର୍ଯ୍ୟ, ସାଧୁ ଗୁରୁ ପ୍ରସାଦେ ଯେହି ତାହା ସ୍ୱାଦେ, ସେହି ଜାଣେ ମାଧୁର୍ଯ୍ୟ ପ୍ରାଚୁର୍ଯ୍ୟ। ତେଣୁ ଗୁରୁ ସାମାନ୍ୟ ନୁହନ୍ତି, ସମସ୍ତେ ଗୁରୁ ହେବାର ଅଧିକାର ପାଇନାହାନ୍ତି। ଆଜିକାଲି ପାଲା ହେଲା ବେଳେ ଏ ଗାୟକକୁ ଡାକୁନ, ବାୟକ କ'ଣ ଏତେ ସମୟ ବଜାଉଛି କାହିଁକି? ଏଇଠି ତ ସେଇ ଲକ୍ଷ୍ମୀଧର ଭାଇ ଅଛନ୍ତି, ଏଇଠି ତ ରଙ୍କ ଭାଇ ଅଛନ୍ତି। ଏଇ ରଙ୍କ ଭାଇଙ୍କ ସହିତ ରମା ସାରଙ୍କ ସହିତ ପାଲା ବରଜଙ୍ଗାରେ 60-70 ବାୟକ ବସିଛନ୍ତି ଧାଡ଼ି ହେଇକି। ମୃଦଙ୍ଗ ମାଧ୍ୟମରେ ଆଜ୍ଞା ଆପଣ ତତ୍ତ୍ୱ ଆଲୋଚନା କରନ୍ତୁ, ଅନ୍ୟ ପାଠ କରନ୍ତୁନି। ତତ୍ତ୍ୱ ଚାଲିଲା, ଗାୟକଙ୍କୁ ବିଶ୍ରାମ ଦେଲେ, ଆପଣ ତତ୍ତ୍ୱ କହନ୍ତୁ, ଆମେ ଶୁଣିବୁ। ଷ୍ଟେସନ ବଜାର, ଏଇଠି ଲକ୍ଷ୍ମୀଧର ଭାଇ ଅଛନ୍ତି, ଗାୟକଙ୍କୁ ଭିଡ଼ ଭରିକି ଷ୍ଟେଜ ତଳେ ବସେଇ ଦେଲେ, କହିଲେ ଆଜ୍ଞା ତାଙ୍କର ବାୟକଙ୍କର ସରୁ। ଆଜି କାହିଁକି କୁହାଯାଉଛି ଆଜ୍ଞା ବାୟକଙ୍କୁ ସମୟ ଦିଆଯାଉନି? କ'ଣ ପାଇଁ ଦିଆଯାଉନି? ଆଜ ଆହୁରି ଗୋଟିଏ କଥା, ଗାୟକ ହୁଅନ୍ତୁ ବା ବାୟକ ହୁଅନ୍ତୁ, ଏମାନେ ନିଜ ସମ୍ମାନକୁ ଜଗୁଛନ୍ତି। ବାଦପାଲା ହେଉଛି, କାଳେ ସେ ଗୋଟେ ଭଲ ବିଷୟ କହିଲେ, ଭଲ କଥାଟେ କହିଲେ, ଆମେ ତାଙ୍କୁ ମାଗିଦେଲେ କି କ'ଣ ହେଲେ ଆମର ମହତ୍ଵ କମିଯିବ। ସେ ଭାବ ଯାହାର ରହିଲା ସେ କେବେ ଗାୟକ ବାୟକ ହେଇପାରିବେ ନାହିଁ। ଶିଖିବାର ଅଭିପ୍ରାୟ ଯଦି ଅଛି, ସେ ଆମର ଇଏ ବିରୋଧୀ ବାୟକ ହୁଅନ୍ତୁ, ଆମର ପ୍ରତିଦ୍ୱନ୍ଦ୍ୱୀରେ ଥାଆନ୍ତୁ, ତାଙ୍କଠାରୁ ସେ ଜିନିଷ ଆଣିବାକୁ ପଡ଼ିବ। ଆଜ୍ଞା ମୋର ଏଇଟା ଦରକାର, ଆମେ ସେମିତି ସଂଗ୍ରହ କରିଛୁ। ଯେମିତି ଛାନ୍ଦ ଅଛି, ଚୌପଦୀ ଅଛି, ଯେମିତି ବ୍ୟାକରଣ ଅଛି, ବାଦ୍ୟ ସେଇ ପ୍ରକାର ଅଛି। ମାଳ ଯମକ, ଯୋଡ଼ି ଯମକ, ଶୃଙ୍ଖଳା, ଆମର ମଣ୍ଡୁକ ବୃତ୍ତ, ମେଷ ଯୁଦ୍ଧ, ସିଂହାବଲୋକନ, ସବୁ ପ୍ରକାର ବାଦ୍ୟ ଅଛି। ଯମକା ଭଳି ଯେମିତି ମାଳ ଯମକ ଅଜା ଆମର ପଢ଼େଇଲେ, କହିଲେ ପୁଅ ମାଳ ଯମକ ଶିଖିଛୁ? ମୁଁ କହିଲି କ'ଣ ମାଳ ଯମକରେ ନା ତାଗି ତାକୁ ଦଦ ଦି ଝ ନ ଝ ନ ଝ ନ ଝ ନ କ ଝ ନା ଗି ଧ ନ ଉନା ଗୀତା ତିରିତା, ଯେମିତି ବୃହତ୍ତ ମାଳ 3ରୁ ଅଧିକା ହେଲେ ମାଳ ଯମକ ହବ। ବାଦ୍ୟ ସେମିତି ଅଛି, ଶୃଙ୍ଖଳା ଅଛି, ପୁଣି ସେଟା କ'ଣ ଗୋଟେ ଆଦ୍ୟ ଯମକ, ପ୍ରାନ୍ତ ଯମକ ମଧ୍ୟ ସବୁ ଅଛି। ସାଧନା କାହିଁ ସାଧୁଛନ୍ତି କିଏ ସେ? ତେଣୁ ଏଇଭଳି ଯେଉଁ ମହାନ ସାଧୁ ଭଳି ଯେଉଁ ବ୍ୟକ୍ତିମାନେ ଅଛନ୍ତି, ବାୟକ ବ୍ୟକ୍ତିମାନେ, ସେମାନେ ନିଶ୍ଚିତ ଭାବେ ପୂଜାର ଯୋଗ୍ୟ। କାହିଁକି ନା ଗୁରୁ ଆମର କହନ୍ତି ପୁଅରେ ତୁ ଯେଉଁ ଷ୍ଟେଜରେ କହୁଛୁ ସବୁଟା ଭୁଲ ବୋଲି, ଏଇଟା ପ୍ରକୃତରେ ଭୁଲ। ଖାତାରେ ଗୁରୁମାନେ ଲେଖିଦେଇଛନ୍ତି, ବହିରେ ନାହିଁ, ବହି ଦେଖୁନାହାନ୍ତି। ତେଣୁ ସେ ଲୋକମାନଙ୍କର ପସନ୍ଦ ଆସୁନି। ବହିରେ ଯାହା ଅଛି ତାହା କହ, ନିଶ୍ଚିତ ଭାବରେ ହେବ। ଗୋଟିଏ ଜିନିଷ ଆପଣମାନଙ୍କୁ କହୁଛି, ଟିକେ ଗୋଟେ ମିନିଟରେ ଶେଷ କରିଦେଉଛି। ଜଣେ ଗୁରୁ ସେ କିଛି ଶିଷ୍ୟକୁ ନେଇକି ସବୁ ପରିକ୍ରମା କରୁଛନ୍ତି କ୍ଷେତ୍ର ତୀର୍ଥ। ଗୋଟେ ଛାତ୍ର ଦ୍ୱାରେ ପହଞ୍ଚିଲେ, ଗଲାବେଳକୁ ଗୋଟେ ପଞ୍ଜୁରୀରେ ଶୁଆଟି ଅଛି। ଛାତ୍ରଟି ଆସିଲା, ଗୁରୁଙ୍କୁ ପ୍ରଣାମ କଲା। ଗୁରୁ ପଚାରିଲେ, ପୁଅ ଏ ଶୁଆଟି କେତେ ଦିନ ରଖିଲା? ନା 5 ବର୍ଷ ହେଲା ରହିଛି। କ'ଣ କରୁଛି ଏ ଶୁଆ? ନା ହରିନାମ ପାଠ କରୁଛି। ନା ଫିଟେଇ ଦିଏ, ଫିଟେଇ ଦିଏ। ଗୁରୁଙ୍କ କଥା ଶିରୋଧାର୍ଯ୍ୟ, ଫିଟେଇ ଦେଲେ। ଶୁଆଟି ଉଡ଼ିକି ଆସିକି ସେ ପଞ୍ଜୁରୀ ଉପରେ ବସିଲା। ଶିଷ୍ୟ କହିଲା, ଆରେ ପୁଅ ଶୁଆ, ତୁ ଯୋଉ ଏତେ ଦିନ ହେଲା ଭଗବାନଙ୍କ ନାମ କୀର୍ତ୍ତନ କରୁଥିଲୁ, ଆଜି ତୋର ମୁକ୍ତି ପଥ ଖୋଲିଗଲା, ତୁ ଆଜି ମୁକ୍ତି ହେଇଗଲୁ। ଶୁଆ କହିଲା, ହଇରେ ଆଜି ତ ନାମ ଘୋଷୁଥିଲି ଯେ ମୁକ୍ତି ହଉନଥିଲି, ଆଜି କାହିଁକି ମୁକ୍ତି ହେଲି? ତମର ଗୁରୁ ଯୋଉ ଆସିଛନ୍ତି, ତାଙ୍କ ପାଖରେ ଯୋଉ ସାଧୁର କ୍ଷମତା ଅଛି, ତାଙ୍କର ଯୋଉ ବାର୍ତ୍ତା, ତାଙ୍କର ଦର୍ଶନ ମିଳିବାରୁ, ସେ ଭଳିଆ ସାଧୁ ରୂପୀ ଗୁରୁଙ୍କୁ ଦର୍ଶନ କରିବାରୁ ଆଜି ମୁଁ ମୁକ୍ତି ହେଲି। କାହିଁକିନା ସିଏ ମୋତେ ମୁକ୍ତି କରିଲେ, କହିଲେ ଖୋଲିଦିଏ। ସିଏ ଯଦି ନ କହିଥାନ୍ତେ ତୁ ଆହୁରି କେତେ ଦିନ ରଖିଥାନ୍ତୁ। ତେଣୁ ଗୁରୁ ଶାସ୍ତ୍ରମାନଙ୍କୁ ଉଦ୍ଧାର କରନ୍ତି, ତାରନ୍ତି, ଶିକ୍ଷା ଦିଅନ୍ତି। ସେଥିପାଇଁ ନୃସିଂହ ପୁରାଣ କହିଛି, କହିଲା ପରଶୁରାମ ପରିଭେକ ନେଇ ଯେ ବୁଲିବ, ପଚାରିଲେ ଭେଦ ଗୋଟି କହି ନ ପାରିବ। ଗୁରୁଙ୍କ ସମତେ ସେ ତେବେ ହୋଇବ କିପରି? ତେଣୁ ଗୁରୁ ଗୁଣ ଚିହ୍ନି, ତେଣୁ ଗୁଣ ଚିହ୍ନି ଗୁରୁ ଥାଅ ତୁମେ କରି। ତେଣୁ ଗୁଣ ଚିହ୍ନିକି ଗୁରୁ କରିବା ଦରକାର। ସମସ୍ତଙ୍କ ଶରୀର ଭିତରେ ସବୁ ଗୁଣ ନଥାଏ କି ସେ ଗୁଣକୁ ଗ୍ରହଣ କରିବା ପାଇଁ ଆଜିକାଲି ଛାତ୍ର ନାହାନ୍ତି, ଭୟ କରୁଛନ୍ତି। ତେଣୁ ମୁଁ ଆଉ ବିଶେଷ କିଛି କହୁନି। ରଙ୍କ ଭାଇ ଅଛନ୍ତି, ମୁଁ ହେଇଠି ମୋର ଭାଇ ଥିଲେ ଲକ୍ଷ୍ମୀଧର ବାବୁ, ଗୋଟେ ବାଦପାଲା ଚାଲିଛି, ସେ ତିନିଟା ଯୁଗର ଗୋଟେ ଶ୍ଲୋକ, ମାନେ ତିନିଟା ଶ୍ଲୋକ, ବରାହ ପୁରାଣ, ପଦ୍ମ ପୁରାଣ ଆଉ ଗୋଟେ ବାମନ ପୁରାଣ, ତିନିଟା ପୁରାଣରୁ ତିନିଟା ଶ୍ଲୋକ ଗାଇଲେ, ତିନିଟା ଯାକ ଶ୍ଲୋକର ଅର୍ଥ ଏକ। ଚୈତନ୍ୟ ଜନ୍ମ ହେବେ ଅମକ ଦିନ ଅମକ ଜାଗାରେ ଏଇଠି। ରାତି ବେଲା ମୁଁ କହିଲି, ଲକ୍ଷ୍ମୀ ବାବୁ ଲେଖିବ ମୋ ପାଇଁ ପ୍ରତିଦ୍ୱନ୍ଦ୍ୱା ପାଲା ଲେଖିଦେଲେ। ସଂଗ୍ରହ କରାଯିବ କେମିତି? ସଂଗ୍ରହ ଯଦି ନ କରିବ ତାହେଲେ ଆୟତ୍ତ କରିବ କେମିତି? ତେମେ ଯଦି କହିବ ମୁଁ କାଳେ ପଚାରିଲେ ମୋ ସମ୍ମାନଟା ଲସ୍ ହେଇଯିବ କି, ତେମେ ସେତିକିରେ ରହିଲ ଆଉ କ'ଣ? ତେଣୁ ମୁଁ ସମସ୍ତଙ୍କୁ କରପତ୍ର ଯୋଡ଼ି ଆଜି ନିବେଦନ କରୁଛି, ସମସ୍ତେ ଏଇଭଳିଆ ଯେଉଁ ନାସ୍ତିକ ବିଚାରକୁ ଭୁଲି ସମ୍ପର୍କ ରଖି ବନ୍ଧୁତା ଭାବରେ ସବୁ ଗୁରୁଙ୍କୁ, ସମସ୍ତଙ୍କୁ ଜଗତକୁ ଗୁରୁମୟ ବିଚାର କରି ସେମାନଙ୍କଠାରୁ ଉପଦେଶ ବା କୌଣସି ଜିନିଷ ଗ୍ରହଣ କରିବା ଆମମାନଙ୍କର ସମସ୍ତଙ୍କର ଉପାଦେୟ। ଆଉ ବିଶେଷ ଭାବରେ ଆଜି ମୋର ବନ୍ଧୁ ରଙ୍କବାବୁଙ୍କୁ ଧନ୍ୟବାଦ ଦେଇ ମୋର ସଭା ବକ୍ତବ୍ୟକୁ ସାଙ୍ଗ କରୁଛି।